Hello everyone, welcome to this channel. ଏହି ଭିଡ଼ିଓଟିରେ ଆମେ ଜାଣିବା ଗେଟ୍ର ବ୍ୟବହାର କିପରି ଏବଂ କେଉଁ ସିଚୁଏସନରେ ଆମେ ଗେଟ୍ର ବ୍ୟବହାର କରିବା, ତାହା ଆମେ ଅତି ସହଜରେ ବୁଝିବା। ତେବେ ଏଠାରେ ଆମେ ଦେଖିବା, ଯେତେବେଳେ କିଛି ପାଇବା ବା ମିଳିବା, ହେବା ବା ନିଜେ ନକରି ଅନ୍ୟ ଦ୍ୱାରା କରାଇବା ବା ଯାଇକି ଆଣିବା, ସୁଯୋଗ ମିଳିବା କିମ୍ବା ବୁଝିବା, ପହଞ୍ଚିବା କିମ୍ବା ଦିଆଯାଉ, ଏହିପରି ବାକ୍ୟରେ ଆମେ ଗେଟ୍ର ବ୍ୟବହାର କରିବା। ତେବେ ଗେଟ୍ର ଏହିସବୁ ଇମ୍ପୋର୍ଟାଣ୍ଟ ୟୁଜେସ୍ ଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଅତି ସହଜରେ ଏକ୍ସାମ୍ପଲ୍ ମାଧ୍ୟମରେ ବୁଝିବା। ତେବେ ପ୍ରଥମେ ଆମେ ଜାଣିବା ପାଇବା ବା ମିଳିବା, ଏହି ବାକ୍ୟରେ ଆମେ ଗେଟ୍ର ବ୍ୟବହାର କିପରି କରିବା। ତେବେ ଗେଟ୍ର ଅର୍ଥ ହେଲା ପାଇବା ଏବଂ ଗେଟ୍ର ପାଷ୍ଟ ବା V2 ହେଲା ଗଟ୍ ବା ପାଇଲା। ଏଠାରେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। I got a job. I got a job. ମୁଁ ଗୋଟିଏ ଜବ୍ ପାଇଲି ବା କାମ ପାଇଲି। ସେହିପରି she got many gifts on her birthday. She got many gifts on her birthday. ସେ ତାଙ୍କ ଜନ୍ମଦିନରେ ବହୁତ ଗୁଡ଼ିଏ ଉପହାର ପାଇଲେ। ସେ ତାଙ୍କ ଜନ୍ମଦିନରେ ବହୁତ ଗୁଡ଼ିଏ ଉପହାର ପାଇଲେ। ସେହିପରି I got my old friend. I got my old friend. ମୁଁ ମୋ ପୁରୁଣା ସାଙ୍ଗମାନଙ୍କୁ ପାଇଲି ବା ମୁଁ ଏଠାରେ ଆମେ ଭେଟିଲେ ସେନ୍ସରେ ମଧ୍ୟ ବ୍ୟବହାର କରିପାରିବା। ମୁଁ ମୋ ପୁରୁଣା ସାଙ୍ଗମାନଙ୍କୁ ଭେଟିଲି। ତେବେ ଏଠାରେ ଆମେ ଫାଷ୍ଟ ଦେଖିଲେ ପାଇବା ବା ମିଳିବା ସେନ୍ସରେ ବ୍ୟବହାର କରିଥାଉ। ତାପରେ ଗଟ୍ର ଆମେ ଦେଖିବା ସେକେଣ୍ଡ ୟୁଜେସ୍, ବିକମ୍ ବା ହେବା। ହେବା ସେନ୍ସରେ ମଧ୍ୟ ଆମେ ବ୍ୟବହାର କରିଥାଉ। ତେବେ ଏକ୍ସାମ୍ପଲ୍ ନେଇ ବୁଝିବା। I got nervous. I got nervous. ମୁଁ ବିବ୍ରତ ହୋଇଗଲି ବା ନର୍ଭସ୍ ହୋଇଗଲି। କୌଣସି ଗୋଟିଏ କାର୍ଯ୍ୟ ବା କୌଣସି ଜାଗାରେ କିଛି କହିବା ପୂର୍ବରୁ ମୁଁ ନର୍ଭସ୍ ହେଇଗଲି। ତେବେ ଏହିପରି ସିଚୁଏସନରେ ଆମେ କହିପାରିବା I got nervous. ମୁଁ ନର୍ଭସ୍ ହେଇଗଲି। ସେହିପରି he is getting nervous. He is getting nervous. ଏଠାରେ ଗେଟ୍ ହେଲା ମେନ୍ ଭର୍ବ। ଗେଟ୍ ସହିତ ଏଠାରେ ଆଇଏନ୍ଜିର ବ୍ୟବହାର ହୋଇଛି। He is getting nervous. ସେ ନର୍ଭସ୍ ହୋଇଯାଉଛନ୍ତି। ସେ ନର୍ଭସ୍ ହୋଇଯାଉଛନ୍ତି। ମନେକର ସେ କୌଣସି ପ୍ରୋଗ୍ରାମରେ ଷ୍ଟେଜ୍ ଉପରକୁ ଚଢ଼ିବାର ଅଛି ଏବଂ ସେଇ ଷ୍ଟେଜ୍ ଉପରକୁ ଚଢ଼ିବା ସମୟରେ ସେ ନର୍ଭସ୍ ହେଉଛି। ତେବେ ଏଠାରେ କ'ଣ ଆସୁଛି? ତେବେ ଏଠାରେ ହେବା ସେନ୍ସ ଆସୁଛି। ସେହିପରି I got married. I got married. ମୋର ବିବାହ ହୋଇଗଲା। ମୋର ବିବାହ ହୋଇଗଲା। ସେହିପରି we got shocked. We got shocked. ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ତାପରେ ନେକ୍ସଟ ଆମେ ଜାଣିବା ଗେଟ୍ର ଥାର୍ଡ ୟୁଜେସ୍, ଯାହାକି ହେଉଛି କଜେଟିଭ୍ ଭର୍ବ। ତେବେ ଏହି କଜେଟିଭ୍ ଭର୍ବ କ'ଣ ଅଟେ? କଜେଟିଭ୍ ଭର୍ବ ତେବେ କୌଣସି କାର୍ଯ୍ୟ ନିଜେ ନକରି ଅନ୍ୟ ଦ୍ୱାରା କରାଇବା। ତେବେ ଏହାର ଫର୍ମୁଲା ବା ଷ୍ଟ୍ରକ୍ଚରଟି ହେଲା subject plus helping verb plus get plus him, her plus ଭର୍ବର third form ବା V3 plus object. ତେବେ ଆମେ କିଛି ଏକ୍ସାମ୍ପଲ୍ ନେଇ ବୁଝିବା। I will get you beaten. I will get you beaten. ଏହି ସେଣ୍ଟେନ୍ସରେ I ହେଲା ସବଜେକ୍ଟ, will ହେଲା ହେଲ୍ପିଂ ଭର୍ବ, ତାପରେ ଗେଟ୍, ତାପରେ ହିମ୍ କିମ୍ବା ହର୍, ଆମେ ଯାହା ଉପରେ ବ୍ୟବହାର କରିବା ବା ୟୁ, ତାପରେ ଭର୍ବର ଥାର୍ଡ ଫର୍ମ ବା V3, ଯାହାକି ହେଉଛି beaten. I will get you beaten. I will get you beaten. ମୁଁ ତୁମକୁ ପିଟିବି। ତେବେ ଏଠାରେ ଆମେ ବୁଝିବା, ସେ କହୁଛି ଯେ ମୁଁ ପିଟିବି, କିନ୍ତୁ ସେ ନିଜେ ପିଟିବ ନାହିଁ, କିନ୍ତୁ ସେ ଅନ୍ୟ ଦ୍ୱାରା ପିଟେଇବ। ତ ଏହିପରି ସେନ୍ସରେ ଆମେ ଗେଟ୍ର ବ୍ୟବହାର କରିଥାଉ। ସେହିପରି I am getting my mobile repaired. I am getting my mobile repaired. ଏହା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ମୁଁ ମୋ ମୋବାଇଲ ମରାମତି କରାଉଛି, ଅର୍ଥାତ୍ ମୋବାଇଲଟିକୁ ନିଜେ ମରାମତି ନକରି ମୁଁ ଅନ୍ୟ ଦ୍ୱାରା ମରାମତି କରାଉଛି। ସେହିପରି I am getting my hair cut. I am getting my hair cut. ଏହା ମଧ୍ୟ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି। ମୁଁ ମୋର କେଶ କଟାଉଛି, ଅର୍ଥ ମୁଁ ନିଜେ ନ କାଟି ଅନ୍ୟ ଦ୍ୱାରା ବା ବାର୍ବର ଦ୍ୱାରା ଚୁଟି କଟାଉଛି। ତାପରେ ନେକ୍ସଟ ଆମେ ଗେଟ୍ର ଫୋର୍ଥ ୟୁଜେସ୍ ଜାଣିବା। ଯେତେବେଳେ କିଛି ଯାଇକି ଆଣିବା, କିଛି ଯାଇକି ଆଣିବା, ଏହିପରି ବାକ୍ୟରେ ବା ସେନ୍ସରେ ଗେଟ୍ର ବ୍ୟବହାର କରିବା। ମନେକର ମୁଁ କୌଣସି କାମ କରି ଥକିକି ଆସିଛି, ମୋତେ ଗୋଟିଏ ଗ୍ଲାସ୍ ପାଣି ଦରକାର। ସେହି ସମୟରେ ମୁଁ କହିବି କି "Get me a glass of water. Get me a glass of water." ମୋ ପାଇଁ ଗୋଟିଏ ଗ୍ଲାସ୍ ପାଣି ଆଣ। ସେହିପରି "Go and get my son here. Go and get my son here." ଯାଅ, ମୋ ପୁଅକୁ ଏଠାକୁ ଆଣ। ଯାଅ, ମୋ ପୁଅକୁ ଏଠାକୁ ଆଣ। ତେବେ ଏଠାରେ ଆମେ ଦେଖିଲେ, ଯାଇକି ଆଣିବା ସେନ୍ସରେ ମଧ୍ୟ ଆମେ ଗେଟ୍ର ବ୍ୟବହାର କରିଥାଉ। ସେହିପରି ଆମେ ଗେଟ୍ର ନେକ୍ସଟ ୟୁଜେସ୍ ଦେଖିବା। ତେବେ ଆମେ ବୁଝିବା ସେନ୍ସରେ ମଧ୍ୟ ଗେଟ୍ର ବ୍ୟବହାର କରିଥାଉ। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। ମନେକର ମୁଁ କୌଣସି ଷ୍ଟୁଡେଣ୍ଟକୁ ବା ଛାତ୍ରକୁ ପଢ଼େଇଲି ଏବଂ ଶେଷରେ ମୁଁ ପଚାରିଲି, "ତୁମେ ବୁଝିଲ କି?" ଯେତେବେଳେ ସେ କହିଲେ କି ହଁ, ମୁଁ ବୁଝିଲି, ଏହି ବୁଝିଲି ସେନ୍ସରେ ବା ବାକ୍ୟରେ ଆମେ କହିପାରିବା କି "Yes, I got it. Yes, I got it." ମୁଁ ଏହା ବୁଝିଲି। ମୁଁ ଏହା ବୁଝିଲି। ସେହିପରି I got your joke. I got your joke. ମୁଁ ତୁମ ଜୋକ୍ ବୁଝିପାରିଲି। ମୁଁ ତୁମ ଜୋକ୍କୁ ବୁଝିପାରିଲି। I didn't get your words. I didn't get your words. ମୁଁ ତୁମ କଥାକୁ ବୁଝିପାରିଲି ନାହିଁ। ମୁଁ ତୁମ କଥାକୁ ବୁଝିପାରିଲି ନାହିଁ। ଆମେ ଏହିପରି ମଧ୍ୟ କହିପାରିବା, I could not understand your word. I could not understand your word. ମୁଁ ତୁମ କଥାକୁ ବୁଝିପାରିଲି ନାହିଁ। ସେହିପରି ତାପରେ ଆମେ ଗେଟ୍ର ନେକ୍ସଟ ୟୁଜେସ୍ ଜାଣିବା, ଯାହାକି ହେଉଛି ପହଞ୍ଚିବା। ଯେତେବେଳେ ଏହି ପହଞ୍ଚିବାର ସେନ୍ସ ବା ବାକ୍ୟ ଆସିଥାଏ, ସେହି ସମୟରେ ମଧ୍ୟ ଆମେ ଗେଟ୍ର ବ୍ୟବହାର କରିଥାଉ। ତେବେ ଏକ୍ସାମ୍ପଲ୍ ନେଇ ଦେଖିବା। I got there at 9 a.m. I got there at 9 a.m. ମୁଁ ସେଠାରେ 9ଟାରେ ପହଞ୍ଚିଲି। ମୁଁ ସେଠାରେ 9ଟାରେ ପହଞ୍ଚିଲି। ଏହିପରି ମଧ୍ୟ ଆମେ କହିପାରିବା, I reached there at 9 a.m. I reached there at 9 a.m. ସେହିପରି ଆମେ ଏହିପରି ମଧ୍ୟ କହିପାରିବା, I arrived there at 9 a.m. I arrived there at 9 a.m. ସେହିପରି ଆମେ ଆଉ ଗୋଟିଏ ସେଣ୍ଟେନ୍ସ ଦେଖିବା। He always gets to school at 9 a.m. He always gets to school at 9 a.m. ସେ ସବୁବେଳେ ସକାଳ 9ଟାରେ ସ୍କୁଲରେ ପହଞ୍ଚେ। ସେ ସବୁବେଳେ ସକାଳ 9ଟାରେ ସ୍କୁଲରେ ପହଞ୍ଚେ। They will get there by 9 a.m. They will get there by 9 a.m. ସେମାନେ ସକାଳ 9ଟା ସୁଦ୍ଧା ସେଠାରେ ପହଞ୍ଚିବେ। ସେମାନେ ସକାଳ 9ଟା ସୁଦ୍ଧା ସେଠାରେ ପହଞ୍ଚିବେ। ତାପରେ ନେକ୍ସଟ ୟୁଜେସ୍ ଆମେ ଦେଖିବା, ଯାହାକି ଗେଟ୍ ଟୁ, ସୁଯୋଗ ମିଳିବା। ସୁଯୋଗ ମିଳିବା। ମନେକର ମୋତେ କୌଣସି ଜାଗାକୁ ଯିବାର ସୁଯୋଗ ମିଳିଲା, ସେହି ସେନ୍ସରେ ବା ବାକ୍ୟରେ ମଧ୍ୟ ଆମେ ଗେଟ୍ ଟୁର ବ୍ୟବହାର କରିବା। ତେବେ ଆମେ ଏକ୍ସାମ୍ପଲ୍ ନେଇ ଅତି ସହଜରେ ବୁଝିବା। I always get to travel with my brothers. I always get to travel with my brother. ମୋତେ ମୋ ଭାଇ ସହିତ ସର୍ବଦା ବା ସବୁବେଳେ କୌଣସି ଗୋଟିଏ ଜାଗାକୁ ଯିବା ପାଇଁ ସୁଯୋଗ ମିଳିଥାଏ। ମୋତେ ମୋ ଭାଇ ସହିତ ସର୍ବଦା ବା ସବୁବେଳେ କୌଣସି ଗୋଟିଏ ଜାଗାକୁ ଯିବା ପାଇଁ ସୁଯୋଗ ମିଳିଥାଏ। I always get to travel with my brother.
Get to travel. Get tour ଅର୍ଥ ସୁଯୋଗ ମିଳିବା। ଗେଟ୍ ଟୁ ଗୋ, ଯିବାର ସୁଯୋଗ ମିଳିବା। ସେହିପରି ଗେଟ୍ ଟୁ ଇଟ୍, ଖାଇବାର ସୁଯୋଗ ମିଳିବା। I always get to travel with my brother. ମୋତେ ମୋ ଭାଇ ସହିତ ସବୁବେଳେ ଭ୍ରମଣ କରିବାକୁ ସୁଯୋଗ ମିଳିଥାଏ। He always gets to eat a lot of things. He always gets to eat a lot of things. He always gets, third person singular he ଅଛି। He always gets to eat. He always gets to eat, ଖାଇବାର ସୁଯୋଗ ପାଇଥାଏ। He always gets to eat a lot of things. ସେ ସବୁବେଳେ ବହୁତ ଗୁଡ଼ିଏ ଜିନିଷ ଖାଇବାକୁ ସୁଯୋଗ ପାଇଥାଏ। ସେହିପରି we will get to learn a lot of new things. We will get to learn a lot of new things. Get to learn, ଶିଖିବାର ସୁଯୋଗ ପାଇବୁ। We will get to learn a lot of new things. ଆମେ ବହୁତ ଗୁଡ଼ିଏ ନୂଆ ଜିନିଷ ଶିଖିବାକୁ ପାଇବୁ। ତାପରେ ଆମେ ଗେଟ୍ର ନେକ୍ସଟ ୟୁଜେସ୍ ଦେଖିବା। ଅସୁସ୍ଥତା ବିଷୟରେ କହିଲେ, ଯେତେବେଳେ ଆମେ ଅସୁସ୍ଥତା ବିଷୟରେ ଆମେ କହିଥାଉ, ସେହି ସମୟରେ ମଧ୍ୟ ଆମେ ଗେଟ୍ କିମ୍ବା ଗଟ୍ର ବ୍ୟବହାର ଆମେ କରିପାରିବା। ଯେମିତିକି ମୁଁ କହିବି, I got fever. I got fever. ମୋତେ ଜ୍ୱର ହୋଇଗଲା। I got fever. ସେହିପରି he got fever. He got fever. ତାକୁ ଜ୍ୱର ହୋଇଗଲା। ତାପରେ ଆମେ ଗେଟ୍ର ନେକ୍ସଟ ୟୁଜେସ୍ ଦେଖିବା, ଯାହାକି ଦିଆଯାଉ। ଦିଆଯାଉ, ଯେତେବେଳେ ଦିଆଯାଉର ସେନ୍ସ ଆସିଥାଏ ବା ବାକ୍ୟ ଆସିଥାଏ, ଯେମିତିକି ଏହା ଦିଆଯାଉ, ତାହା ଦିଆଯାଉ, ମୋତେ ଦିଆଯାଉ, ତୁମକୁ ଦିଆଯାଉ, ଏହିପରି ବାକ୍ୟ ବା ସେନ୍ସ ଯେତେବେଳେ ଆସିଥାଏ, ସେତେବେଳେ ମଧ୍ୟ ଆମେ ଗେଟ୍ର ବ୍ୟବହାର କରିଥାଉ। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। Get me a mobile. Get me a mobile. ମୋତେ ଗୋଟିଏ ମୋବାଇଲ ଦିଆଯାଉ। ସେହିପରି I will get you a new bike. I will get you a new bike. ତୁମକୁ ଗୋଟିଏ ନୂଆ ବାଇକ୍ ଦିଆଯିବ ମୋ ଦ୍ୱାରା ବା ମୁଁ ଗୋଟିଏ ନୂଆ ବାଇକ୍ ଦେବି। ଏହିପରି କୌଣସି ଜିନିଷ ଉପରେ ଯେତେବେଳେ ଦିଆଯାଉର ସେନ୍ସ ବା ବାକ୍ୟ ଆସିଥାଏ, ସେହି ସମୟରେ ଆମେ ଗେଟ୍ର ବ୍ୟବହାର କରିବା। ତାପରେ ଆମେ ଗେଟ୍ର ଲାଷ୍ଟ ୟୁଜେସ୍ ଦେଖିବା, ଯାହାକି ହେଉଛି ପଜେସନ୍ ବା ଅଧିକାର। ତେବେ ଏହି ଅଧିକାର ସେନ୍ସ ବା ବାକ୍ୟରେ ଆମେ କିପରି ଗେଟ୍ର ବ୍ୟବହାର କରିଥାଉ, ତାହା ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। I have a car. I have a car. ମୋ ପାଖରେ ଗୋଟିଏ କାର୍ ଅଛି। I have got a car. I have got a car. ମୋ ପାଖରେ ଗୋଟିଏ କାର୍ ଅଛି। ତେବେ ଏହି ଦୁଇଟି ସେଣ୍ଟେନ୍ସ ବା ବାକ୍ୟର ଓଡ଼ିଆ ଅର୍ଥ ସମାନ ଅଟେ। I have a car ଅର୍ଥ ଯାହା, I have got a car ଅର୍ଥ ମଧ୍ୟ ସମାନ। ମନେକର ମୁଁ ଗୋଟିଏ କାର୍ ପାଇଛି, ତେବେ ସେଇ ବାକ୍ୟରେ ମଧ୍ୟ ଆମେ have ଗଟ୍ର ବ୍ୟବହାର କରିପାରିବା। ସେହିପରି have you got a bike? Have you got a bike? ତୁମ ପାଖରେ ଗୋଟିଏ ବାଇକ୍ ଅଛି କି? ଏବଂ ଏଠାରେ ଆମେ ଏହିପରି ମଧ୍ୟ କହିପାରିବା, Do you have a bike? ତୁମ ପାଖରେ ବାଇକ୍ ଅଛି କି? Do you have a bike? ଏହିପରି ଭାବରେ ଆମେ ଗେଟ୍ର ବ୍ୟବହାର କରିବା। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.